ସୁଜିରୁ ଆମେ ଗୋଟେ ବହୁତ ବଢ଼ିଆ ମିଠା ରେସିପି ବନେଇବା। କେବଳ ଏଇଟା ଦେଖିବାକୁ ଭଲ ଲାଗୁଛି ତା ନୁହଁ, ଖାଇବାକୁ ମଧ୍ୟ ଏଇଟା ସେତିକି ଟେଷ୍ଟି ଥିଲା। ଏ ଭିଡ଼ିଓରେ ଆପଣମାନଙ୍କୁ ପରଫେକ୍ଟ ମେଜରମେଣ୍ଟ ମିଳିଯିବ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଟୋଟାଲ୍ 4-5ଟା ଇନଗ୍ରିଡ଼ିଏଣ୍ଟ ହିଁ ରେସିପିରେ ୟୁଜ୍ ହେଇଛି, ଆଉ ଯେଉଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ସମସ୍ତଙ୍କ ଘରେ ପ୍ରାୟ ଆଭେଲେବୁଲ୍ ଥାଏ। ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ରେସିପିକୁ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ରେସିପି ଯଦି ଭଲ ଲାଗେ, ଆପଣ ଆକୁ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ନମସ୍କାର, welcome to Aradhana's Kitchen. ମୁଁ ଆରାଧନା, ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ କେକ୍ ଟିନ୍ରେ ହାଫ୍ ଟି ସ୍ପୁନ୍ ହେବ ଘିଅ ଆଡ଼୍ କରିଦେଇକି ଘିଅକୁ କେକ୍ ଟିନ୍ ଚାରିପଟେ ଭଲରେ ସ୍ପ୍ରେଡ଼୍ କରିକି ରଖିଦେବା। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ତେବେ ଆପଣ ଆ ଜାଗାରେ ଟିଫିନ୍ ବକ୍ସ ନେଇପାରିବେ କିମ୍ବା କୌଣସି ବି ବାଉଲ୍ ନେଇପାରିବେ। ଘିଅଟି ଭଲରେ ଲାଗିଯାଇଛି। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଆମେ ଗ୍ୟାସ୍ରେ ଗୋଟେ କଡ଼େଇକୁ ଗରମ ହେବା ପାଇଁ ରଖିଦେବା। କଡ଼େଇ ଟିକେ ଗରମ ହେଇଗଲା ପରେ ଆମେ ଏଥିରେ 1/3 କପ୍ ହେବ ଚିନି ଆଡ଼୍ କରିଦେବା। ଚିନି ଟିକେ ଓଦା ହେଲା ଭଳିଆ ଆମେ ଏଥିରେ ପାଣି ଆଡ଼୍ କରିଦେବା ଆଉ ଆକୁ ଭଲରେ ମିକ୍ସ କରିଦେବା। ଚିନି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଗୋଟେ ଜିନିଷ ଆପଣ ଏଇଠି ଧ୍ୟାନ ଦେବେ, ଯେମିତିକା ଚିନି ଗୋଲ୍ଡେନ୍ କଲର୍ ହେବ ଆପଣ ଗ୍ୟାସ୍କୁ ଅଫ୍ କରିଦେବେ। ଅଦରୱାଇଜ୍ ଚିନିଟା ଯଦି ପୋଡ଼ିଯିବ, ତେବେ ମିଠାର ଟେଷ୍ଟ ଆମର ପୁରା ପିତା ହେଇଯିବ। କାହିଁକିନା ରେସିପି ବନିଲା ପରେ ଏଇ ଯେଉଁ କାରାମେଲଟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତେଣୁ ଆପଣ ଚିନିକୁ ବେଶୀ ବ୍ରାଉନ୍ ହେବାକୁ ଦେବେନି। ଯେମିତିକା ଏଇଟା ଗୋଲ୍ଡେନ୍ ହେଇଯିବ, ଆପଣ ଗ୍ୟାସ୍କୁ ଅଫ୍ କରିଦେବେ ଆଉ ସାଙ୍ଗେ ସାଙ୍ଗେ ନେଇକି ଆକୁ କେକ୍ ଟିନ୍ରେ ଢାଳିଦେବେ। ଏଇଠି ଚିନିର କଲର୍ ଗୋଲ୍ଡେନ୍ ଆସିଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ନେଇକି କେକ୍ ଟିନ୍ରେ ଢାଳିଦେବା। କାରାମେଲଟା ବହୁତ ଜଲ୍ଦି ସେଟ୍ ହେଇଯାଏ। ଆକୁ ଆମେ ଏମିତିକା ଟିକେ ସ୍ପ୍ରେଡ଼୍ କଲା ଭଳିଆ ଢାଳିବା ଆଉ ନେକ୍ସଟ ଷ୍ଟେପ୍କୁ ଯିବା। ଗ୍ୟାସ୍ରେ ସେମ୍ କଡ଼େଇକୁ ବସାଇଦେବା ଆଉ ଏଇଥିରେ ଆମେ 2 କପ୍ କ୍ଷୀର ଆଡ଼୍ କରିଦେବା। ଆଉ 1/3 କପ୍ ହେବ ଚିନି ଆଡ଼୍ କରିନେବା। ଟେଷ୍ଟ ଭଲ ଆସିବା ପାଇଁ 1 ଟି ସ୍ପୁନ୍ ଆମେ ଏଥିରେ ଘିଅ ଆଡ଼୍ କରିଦେବା ଆଉ 1/4 କପ୍ ହେବ ସୁଜି ଆଡ଼୍ କରିବା। ଗୋଟେ ହାତରେ ଆମେ ସୁଜି କେମିତିକା ପକାଇବା ଆଉ ଗୋଟେ ହାତରେ ଆମେ ଏମିତିକା ମିକ୍ସ କରିବା, ଯାହାଦ୍ୱାରା କି ସୁଜିରେ ଲମ୍ସ ବନିବନି। ତାପରେ ଆମେ ଗୋଟେ ବାଉଲରେ 2ଟା ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ନେବା ଆଉ ଏଇଥିରେ 1/4 କପ୍ ହେବ ପାଣି ପକାଇକି ଆକୁ ଭଲରେ ମିକ୍ସ କରିଦେବା। ଏଇଟା ଭଲରେ ମିକ୍ସ ହେଇଗଲା ପରେ ଆମେ ଏ ଘୋଳଟାକୁ ନେଇକି କ୍ଷୀରରେ ଆଡ଼୍ କରିବା। ଗୋଟେ ହାତରେ ଆମେ ଆଡ଼୍ କରିବା ଆଉ ଗୋଟେ ହାତରେ ଆମେ ମିକ୍ସ କରିବା। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ମିକ୍ସ କଲା ପରେ ଆପଣ ଦେଖିପାରୁଥିବେ ଏଇଟା ବହଳିଆ ହେଇ ଆସିଲାଣି ଆଉ ଆର କନସିଷ୍ଟେନ୍ସି ଏତିକି ଅଛି। ଏଇଟା ଫୁଟିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ନେଇକି କେକ୍ ଟିନ୍ରେ ଢାଳିଦେବା। ବର୍ତ୍ତମାନ ଆମେ ୟାକୁ କଭର୍ କରିଦେବା। ଯଦି ଆପଣଙ୍କ ପାଖରେ ସେଇ ଜାଗାର କଭର୍ ନଥିବ, ତେବେ ଆପଣ ଆ ଜାଗାରେ ଫଏଲ୍ ପେପର୍ ୟୁଜ୍ କରିପାରିବେ କିମ୍ବା କୌଣସି ପ୍ଲେଟ୍ ୟୁଜ୍ କରିପାରିବେ। ନେକ୍ସଟ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଦେବା ଆଉ କଡ଼େଇ ଭିତରେ ଗୋଟେ ଷ୍ଟାଣ୍ଡ ରଖିଦେବା। ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ପାଣି ଆପଣ ସେତିକି ଆଡ଼୍ କରନ୍ତୁ ଯେମିତିକା ପାଣି ଷ୍ଟାଣ୍ଡ ତଳକୁ ରହିବ। ତାପରେ ଆମେ କେକ୍ ଟିନ୍କୁ ଆଣିକି ଏଇ ଭିତରେ ରଖିଦେବା ଆଉ ଆକୁ କଭର୍ କରିଦେବା। 35ରୁ 40 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ କଭର୍ କରିକି ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। 40 ମିନିଟ୍ ହେଇଗଲା ପରେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ବାହାରକୁ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା ରୁମ୍ ଟେମ୍ପରେଚରରେ। ଏଇଟା ଯେତେବେଳେ ପୁରା ଥଣ୍ଡା ହେଇଯିବ, ସେତେବେଳେ ଆପଣ ଆକୁ କେବଳ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦେବେ। ଥଣ୍ଡା ହେଲା ପରେ ମୁଁ ଫ୍ରିଜରେ ଆକୁ ଅଧଘଣ୍ଟା ରଖିଦେଇଥିଲି। ତାପରେ ଆପଣଙ୍କୁ କାଢ଼ିକି ଦେଖାଉଛି, ଏଇଟା ଏଇଠି ଭଲରେ ସେଟ୍ ହେଇଯାଇଛି। ଗୋଟେ ସ୍ପୁନ୍ର ସାହାଯ୍ୟରେ ଆମେ ଆକୁ ସାଇଡ଼ରୁ ଅଲଗା କରିଦେବା। ତାପରେ ଆମେ ଆ ଉପରେ ଗୋଟେ ପ୍ଲେଟ୍ ରଖିଦେବା ଆଉ ଆକୁ ଏମିତିକା ଓଲଟେଇ ନେବା। ଆଉ ଏଇଟା ବହୁତ ଇଜିଲି ବାହାରି ମଧ୍ୟ ଯାଏ, ଯେହେତୁ ଆମେ ଘିଅ ଲଗେଇ ଦେଇଥିଲେ କେକ୍ ଟିନ୍ରେ।
ଆକୁ ଆପଣ ଫ୍ରିଜରେ ରଖିକି 3ରୁ 4 ଦିନ ପର୍ଯ୍ୟନ୍ତ ଖାଇପାରିବେ, ବଟ୍ 3-4 ଦିନ ଏଇଟା ରୁହେନି, ସେମ୍ ଡେ ହିଁ ଆପଣଙ୍କର ସରିଯିବ। ରେସିପିକୁ ଡେଫିନେଟଲି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏଇଟା ଗୋଟେ ବହୁତ ଟେଷ୍ଟି ରେସିପିଟେ। ରେସିପି ବନେଇଲା ପରେ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା, ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ସେୟାର କରିବେ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। ରହୁଛି, ନମସ୍କାର।